ମନ ପାରାରେ ଶ୍ରୀକ୍ଷେତ୍ରେ ଚିବୁଡ଼ି।
ଆଉ ଅଛି କି?
ସେତିକି ଖାଇଦେବା, ଆଉ ଖାଇବାକୁ ହବନି।
ବର୍ତ୍ତମାନ ମିଲନଙ୍କର ଏବେ ଏଡିଟିଂ ଚାଲିଛି।
Hello everyone, welcome back to my our new vlog video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଗୁଡ଼ାଏ କମାଲ କରିବା, ଧମାଲ କରିବା, ଧୋତି ଫାଡ଼ିକି ପୁରା ରୁମାଲ କରିବା। ତ ଫ୍ରେଣ୍ଡସ୍, ମଜା ମସ୍ତି ସହିତ ଆଜିର ଭିଡ଼ିଓଟି ବହୁତ ଫୁଲ୍ ମସ୍ତ କରିବା। ତ ଭିଡ଼ିଓରେ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନରେ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ସାଥିରେ ଆପଣ ସବୁବେଳେ ଯୋଡ଼ି ହେଇକି ରହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ बढ़ते हैं ଭିଡ଼ିଓ की तरफ। ମୁଁ ଆସିକି ପହଞ୍ଚି ଯାଇଛି ଭାଇଙ୍କ ଘରେ। ଚାଲନ୍ତୁ ଭିତରକୁ ଯିବା।
ଭଲ।
ତ ଫାଇନାଲି ଦିଲ୍ଲୀପ ଭାଇ ଗାଧେଇ ପକେଇଲେ। ତ ଏବେ ଦେଖନ୍ତୁ ସେ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖନ୍ତୁ।
ମାନେ ଆଜି ଏପର୍ଯ୍ୟନ୍ତ ମୁଁ ଖାଇନି। ମାନେ ଏଇଟା ମୋତେ ଦେଖିଲା ବେଳକୁ ଏତେ ଏକ୍ସାଇଟେଡ଼ ଲାଗିଲାଣି ଖାଇବା ପାଇଁ, ମାନେ ଆପଣମାନେ ବିଶ୍ୱାସ କରିବେନି। ମୋର ଅଲ୍ ଟାଇମ୍ ଫେଭରାଇଟ୍ ଡିଶ୍ ଆଜି ହେଇଛି। ଆଇଟମ୍ ହେଉଛି କଙ୍କଡ଼ା ତରକାରୀ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଲା। ତ ଏଇ ଯେଉଁ କଙ୍କଡ଼ା ମୋ ପାଇଁ କିଏ ଆଣିଛନ୍ତି କହିଲେ? ମିଲନ ଆଣିଛନ୍ତି। ସେ କାଲି ଯାଇଥିଲେ ବାଲୁଗାଁ, ତ ସେ ଜାଣିଛନ୍ତି ଭାଇଙ୍କର ଫେଭରାଇଟ୍ ହେଉଛି କଙ୍କଡ଼ା, ତ ସେଥିପାଇଁ ସେ ଧରିକି ଆସନ୍ତି କଙ୍କଡ଼ା ବାଲୁଗାଁରୁ। ପ୍ରାୟ କିଲେ କଙ୍କଡ଼ା ମୋ ପାଇଁ ଧରି ଆସନ୍ତି। ମାନେ ବିଶ୍ୱାସ କରିବେନି, ଏତେ ଏକ୍ସାଇଟେଡ଼ ହେଇକି ଅଛି। ଏବେ ମୁଁ ଖାଇଲା ପରେ ଜଣା। ତ ସେପଟେ ବାବା ଖାଇ କହିଲେଣି ଯେ ପ୍ରବଳ ଟେଷ୍ଟ ହେଇଛି। ଖାଲି ମୁଁ ଟିକେ ଖାଇବାର ଅଛି। ମୁଁ ଖାଉଛି, ତାପରେ ଆପଣଙ୍କୁ ରେଟିଂ କହିବି। ଓକେ। ଆଉ ହଁ, ରୋଷେଇଟା କୋକୋ କରିଛି। କୋକୋ କରିଛି ମାନେ ଅବଭିୟସଲି ଭଲ ହେଇଥିବ। ଖାଇକି ଦେଖାଉଛି।
ଖାଇଯା।
ଯାହା ଘରକୁ ଯିବି, ଦୟାକରି କଙ୍କଡ଼ା ତରକାରୀ କରିବି ହେଲା। କଙ୍କଡ଼ା ତରକାରୀ କଲେ ମାନେ ମୁଁ ଆଉ ସେଇଠୁ ଆସିବିନି।
ପୁରା ଶେଷ, ଆଉ କିଛି ନାହିଁ। ଉଠିପାରିବ ତ? ନାଇଁ, ଉଠିପାରିବ ନା ନାଇଁ? ହାତରେ ଦେବି, ଆମ୍ବଟା ଦେବି ଯାଇଛି ୟା।
କଙ୍କଡ଼ାର କମାଲ ଦେଖିଲ?
ଆଉ
ସେତିକି ଖାଇଦେବା, ଆଉ ଖାଇବାକୁ ହବନି।
ଉଠିଲି ମୁଁ। ତ ଏବେ ଆମର ବହୁତ ସାରା କାମ ଅଛି, ବହୁତ ସାରା ଏଡିଟିଂ ଅଛି। ତ ଏଡିଟିଂ ହେଲା ପରେ ଆପଣଙ୍କ ସହିତ ଦେଖା
ଦେଖା ହବ। ଟାଟା, ବାଏ ବାଏ।
ବର୍ତ୍ତମାନ ମିଲନଙ୍କର ଏବେ ଏଡିଟିଂ ଚାଲିଛି। କ'ଣ ଏଡିଟିଂ ଚାଲିଛି ଦେଖନ୍ତୁ। ବୁଦ୍ଧ ଖୋଲ ଏଡିଟିଂ ଚାଲିଛି।
ବର୍ତ୍ତମାନ ଆମର ଏଡିଟିଂ ଚାଲିଛି ଆଉ ମା ଆଣିକି ସପୁରୀ ଦେଇଦେଲେଣି। ଦେଖ, ଏଡିଟିଂ ଚାଲିଛି।
ଏବେ ଆମେ ଟିକେ ସପୁରୀ ଖାଇବୁ।
ସପୁରୀ ଖାଇବୁ ଆମେ।
ସପୁରୀ ଖାଇବୁ ଟିକେ।
ଆପଣ ଖାଇବେ? ନିଅନ୍ତୁ, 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 ଟିକେ ଟିକେ। ଅ, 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 ଅ।
ତ ବର୍ତ୍ତମାନ ଏବେ ମିଲନ ଖାଇ ବସିଛନ୍ତି, ଦେଖନ୍ତୁ କେମିତି ଲାଗୁଛି ମିଲନ?
ବଢ଼ିଆ ଲାଗୁଛି।
କଙ୍କଡ଼ା ତରକାରୀ ତମ ଘରେ ବି ହେଇଛି, ଆମ ଘରେ ବି ହେଇଛି। ଦେଖନ୍ତୁ, କଙ୍କଡ଼ା ତରକାରୀ ସହିତ ଆମ୍ବ। ଆଉ ମୁଁ ଏଇଠି ସପୁରୀ ଖାଉଛି। ଏଇଠି ଗୋଟେ ଫୋନରେ କାମ ଚାଲିଛି, ଏଇଠି ଗୋଟେ ଫୋନରେ ଭିଡ଼ିଓ ଦେଖା ଚାଲିଛି। ଏଇଠି ବକ୍ସ ପଡ଼ିଛି।
2, 1।
ଆଜିର ଯୋଉ ଭିଡ଼ିଓଟା ହେବ, ଏଇଟା ଇନଷ୍ଟାଗ୍ରାମର ନୂଆ ଅପଡେଟ୍, ଓକେ, ଯେଉଁଟାକି ଭାଇରାଲ ହେଉଛି, ତାକୁ ନେଇକି ଭିଡ଼ିଓଟା ହେଉଛି। ଯେଉଁ ଭିଡ଼ିଓ ଆସିବ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ। ତ ଯେଉଁମାନେ ବି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇକି ଭିଜିଟ୍ କରିନାହାନ୍ତି, ଇନଷ୍ଟାଗ୍ରାମ ଟିପ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ଯାଇକି ଭିଜିଟ୍ କରିନିଅନ୍ତୁ। ଓକେ, ତ ଷ୍ଟାର୍ଟ କରିବା। ମିଲନ, ରେଡ଼ି?
ରେଡ଼ି।
ଯିବା?
ଯିବା।
ଏଇଟା ବି ସେଇ ଟ୍ୱିଟର ଭଳିଆ, ମାନେ ଆମର ଟ୍ୱିଟରକୁ କେହି ବି ଟାଟା ଫାୟାର ଦେଲା ଭଳିଆ କୌଣସି ଆପ୍ଲିକେସନ ନଥିଲା। ତ ସେଇଥିପାଇଁ ଇନଷ୍ଟାଗ୍ରାମ ନୂଆରେ ଲଞ୍ଚ କଲା ଥ୍ରେଡ୍, ବୁଝିପାରିଲେ? ସେମ୍ ଟୁ ସେମ୍ ଟ୍ୱିଟର ଭଳିଆ, ବଟ୍ ଏଥିରେ ବହୁତ ସାରା ସେମ୍ ଟୁ ସେମ୍ ଟ୍ୱିଟର ଭଳିଆ, ବଟ୍ ଏଥିରେ ବହୁତ ସାରା ଫିଚର ମିଳିବ। ତା ଦ୍ୱାରା ଆମେ ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମକୁ ବୁଝେଇ ଦେଇପାରିବା, ବୁଝିପାରିଲେ?
有人。
ତ ଏବେ ଆମେ ଯିବା ଥ୍ରେଡ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଲିଙ୍କ ଦେଇଛି ଯାହା ପାଇଁ ଆମେ ଏଠି ଲିଙ୍କ ଦେଇଦେବା। ମୁଁ ଏଠି ଦେବି ମୋର ୟୁଟ୍ୟୁବର ଲିଙ୍କ ଦେବି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ YS ଦିଲୀପର ଲିଙ୍କ ଦେବି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗଲି, three dot share, copy link, then ମୁଁ ଏଠି ଆଣିକି ପେଷ୍ଟ କରିବି। ପେଷ୍ଟ ହେଇଗଲା, ଡନ୍ ଦେଇଦେଲି। ତାପରେ ଏଠି ଦେଖନ୍ତୁ ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ ଦେଇଦେଇଛି। ୟା ଦ୍ୱାରା ବି ଆପଣମାନେ ଲିଙ୍କ ଦେଇପାରିବେ। ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ ଯିବେ, ଓକେ କରିବେ। ଏଠି ଦେଖନ୍ତୁ ସେମ୍ ଟୁ ସେମ୍ ଆପଣ ଦେଇପାରିବେ, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ ଏରୋ ଚିହ୍ନ ଅଛି, ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ, ହେଇଗଲା। ଏଇଠି ଆପଣଙ୍କୁ ଦୁଇଟା ସେଟିଂ କରିବାର ଅଛି, ଆଇଦର ପ୍ରାଇଭେଟ୍ କରିବାକୁ ଚାହୁଁଛନ୍ତି ନା ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି। ମନେ ରଖନ୍ତୁ ଏଇଠି ଆପଣ ପବ୍ଲିକ୍ କରିବେ। ଯଦି ପବ୍ଲିକ୍ କରିବେ ତାହେଲେ ଆପଣଙ୍କର ଫଲୋଅର୍ସ ବଢ଼ିବ, ଯଦି ପ୍ରାଇଭେଟ୍ କରିବେ ତାହେଲେ ଫଲୋଅର୍ସ ବଢ଼ିବ ନାହିଁ, ମନେ ରହିଲା? ତ ପବ୍ଲିକକୁ ଯିବେ, କଣ୍ଟିନ୍ୟୁ। କଣ୍ଟିନ୍ୟୁ କଲା ପରେ ଏଠି ଦେଖନ୍ତୁ ବହୁତ ସାରା ଆଇଡି ଶୋ କରୁଛି। Follow the same accounts you follow on Instagram, ମାନେ ଆକାଉଣ୍ଟରେ ଯେଉଁ ମାନେ ଇନଷ୍ଟାଗ୍ରାମରେ ଆପଣମାନେ ଯେଉଁ ଆକାଉଣ୍ଟ ଗୁଡ଼ାକ ଫଲୋ କରିଥିବେ ସେଇ ଆକାଉଣ୍ଟ ଗୁଡ଼ାକ ଏଇଠି ଶୋ କରିବ। ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଥିବେ ତାହେଲେ ଫଲୋ କରିପାରିବେ, ବୁଝିପାରିଲେ? ତ ଫଲୋ ଅଲ୍ ଉପରେ ଯଦି କ୍ଲିକ୍ କରିବେ ଫଲୋ ଅଲ୍ ହେଇଯିବ। ତ ଆଶା କରୁଛି ଆପଣ ଡିଟେଲ୍ସ ଜାଣିପାରିଥିବେ। ଥ୍ରେଡ୍ ଆପ୍ଲିକେସନ୍ ବିଷୟରେ ଡିଟେଲ୍ସ ମୁଁ ରିଭ୍ୟୁ କରିଦେଲି, ଆଉ ତାକୁ ଇନଷ୍ଟଲ୍ କରିବାଠୁ ନେଇକି ସବୁ କିଛି ଆପଣଙ୍କୁ ସେୟାର କଲି। ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଇନଷ୍ଟାଗ୍ରାମ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all,
Love you all, love you all, love you all.
love you all. ସରିଲା।
ଦେଖନ୍ତୁ, ଭାଇଙ୍କ ଭିଡ଼ିଓ ଏବେ ସୁଟ୍ ହେଇଯାଇଛି। ତ ମୋତେ ଏଡ଼ିଟ୍ ପାଇଁ ମୋବାଇଲଟା ମିଳିଛି। ତ ଦେଖନ୍ତୁ ଭିଡ଼ିଓର ଡିରେକ୍ସନଟା କେତେ ମିନିଟ୍ ଅଛି।
3, 2, 1।
ଭଲସେ ପ୍ଲେ କରିକି ଦେଖିଦେଉଛି। 19 ମିନିଟ୍, 19.16 ମିନିଟ୍। ବାପରେ, ଭାଇଙ୍କୁ ପଚାରେ ଚାଲ, ତାଙ୍କ ପାଟି କାଟୁଛି ନା ନାହିଁ। ନନଷ୍ଟପ୍ ମାନେ କହି କହି ଯାଉଛନ୍ତି। ଭାଇ, ଭିଡ଼ିଓଟା ଏତେ ଲଙ୍ଗ୍ ବନାଇଛ, ମାନେ 19.16 ମିନିଟ୍ ଅଛି, ନନଷ୍ଟପ୍ ଯେଉଁ କହି କହି ଯାଉଛ, ପାଟି କାଟୁଛି ନା ନାହିଁ ତମର?
ପାଟି ଯେଉଁମାନେ ୟୁଟ୍ୟୁବର ହେଇଥିବେ ସେମାନେ ଭାଇ ଭଲ ଭାବରେ ଜାଣିଥିବେ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା କେତେ କଷ୍ଟ। ମାନେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବା, ଆଉ କେଉଁଠି ତ ଭିଡ଼ିଓ ବନେଇବା ଇଜି ଭାଇ, ବଟ୍ ଏମିତି କ୍ୟାମେରା ଫ୍ରଣ୍ଟରେ କହିକି ବନେଇବା, ପୁଣି ଲୋକଙ୍କୁ ବୁଝେଇ ବୁଝେଇ ବନେଇବା କେତେ ଯେ କଷ୍ଟ। ଯେଉଁମାନେ ୟୁଟ୍ୟୁବର ହେଇଥିବେ, ଯେଉଁମାନେ ଏଜୁକେସନ୍ ଟିପ୍ସ ଶିଖାଉଥିବେ କିମ୍ବା ଯେଉଁମାନେ ଟେକ୍ନିକାଲ୍ ଟିପ୍ସ ଶିଖାଉଥିବେ, ସେମାନେ ଡେଫିନେଟଲି ଜାଣିଥିବେ କେତେ କଷ୍ଟ। ଆଉ ପାଟି ତ ପ୍ରବଳ ଜୋରସେ କାଟୁଛି, ସେଥିପାଇଁ ଟିକେ ଦେଖନ୍ତୁ ପାଣି ବି ଥୁଆ ହେଇଛି। ଟିକେ କାଟିଲେ ଢୋକଟେ ପକାଅ, ତାପରେ ଷ୍ଟାର୍ଟ କର ଭାଇ ଭିଡ଼ିଓ। ମେହନତ କରିବା ପାଇଁ ପଡ଼ିବ, ବୁଝିଲ ନା? ଖାଲି ସେମିତି ୟୁଟ୍ୟୁବର ହେଇପାରିବନି।
ଅଛନ୍ତି।
କେତେ କଷ୍ଟ କରାହେଉଛି, ଆପଣମାନେ ଖାଲି ଭିଡ଼ିଓକୁ ଦେଖୁଛନ୍ତି।
ଦେଖୁଛନ୍ତି।
ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିବା ପାଇଁ କ'ଣ ପଇସା ଲାଗୁଛି ନା କ'ଣ?
ପଇସା ଲାଗୁଛି କି?
ଟିକେ ଲାଇକ୍ କରନ୍ତୁ। କେତେ କଷ୍ଟ କରିବା ପାଇଁ ପଡ଼ୁଛି ଦେଖନ୍ତୁ। ଏଇ ଭିଡ଼ିଓଟା ବି ମିଲନ ଯାଇ ଏଡ଼ିଟିଂ କରିବେ, ତାଙ୍କୁ ପୁଣି 20 ମିନିଟ୍ କି 25 ମିନିଟ୍ କି ଅଧଘଣ୍ଟା କି ଘଣ୍ଟାଟେ ଲାଗିପାରେ। ଓକେ, ତ କେତେ କଷ୍ଟ କରୁଛନ୍ତି ଆପଣମାନଙ୍କ ପାଇଁ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ତଳେ ବେଷ୍ଟ ଗୋଟେ କମେଣ୍ଟ ଦିଅନ୍ତୁ। ଓକେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।
ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି। ମୁଁ ଦେଖୁଛି, ୱେଟ୍ କରିଛି। 5 ଗଣୁଛି। 5, 4, 3, 2, 1।
1।
କରିଦେଲେ ନା? Thank you, thank you, thank you. Okay.
ଦେଖ ଉଡ଼ିଗଲା, ଉଡ଼ିଗଲା।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ।
କ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା।
ମିଛା ମନା କରୁଛନ୍ତି ନା
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମର ରିଲ୍ସ ବନା ସରିଯାଇଛି। ଏବେ ଆମେ ଯିବୁ, କୁଆଡ଼େ ଯିବା?
କାଲି କମେଡି ଗୋଟେ ହବ, କାଲି ଆସିବ। ହଁ, କାଲି ଗୋଟେ କମେଡି ହବ ପକ୍କା।
ଏବେ ଘରକୁ ଯିବା। ନାଇଁ, ଘରକୁ ଫାଷ୍ଟଫୁଡ ପାଇଁ ଯିବୁ କିଛି, ତାପରେ ଘର ଯାଇ ଦେଖାହବା ଆଉ।
ଘରୁ ଯିବା। ଦେଖା, କାଲି ଗୋଟେ କମେଡି ହବ।
କମେଡି ହବ, ମସ୍ତ କମେଡି ଗୋଟେ ହବ।
କମେଡି ମସ୍ତ ହବ କାଲି।
ହଉ, ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ତ ଆଜି ବହୁତ ଗୁଡ଼ାଏ ଏଡ଼ିଟିଂ ଥିଲା, ବହୁତ ଗୁଡ଼ାଏ ଏଡ଼ିଟିଂ ଥିଲା। ତିନିଟା ବ୍ଲଗ୍, ନାଇଁ ଦୁଇଟା ବ୍ଲଗ୍, ଦୁଇଟା ଟେକ୍ ଆଉ ଗୋଟେ ନ୍ୟୁଜ୍ ଭିଡ଼ିଓ, ଟୋଟାଲି ପାଞ୍ଚଟା ଭିଡ଼ିଓ। ଟୋଟାଲି ମୋ ଉପରେ ତିନିଟା ଭିଡ଼ିଓ, ଭାଇଙ୍କ ଉପରେ ଦୁଇଟା ଭିଡ଼ିଓ। ତ ଆଜି ବହୁତ ଗୁଡ଼ାଏ ଟାଇଟ୍ ହେଇଯାଇଛି ପୁରା। ଲାଇକ୍ କର, ସବସ୍କ୍ରାଇବ୍ କର, ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କର। ତ ରହିଲି, ଗୁଡ୍ ନାଇଟ୍, ବାଏ।